ଆଉ ତ ସବୁ କୂଅ ଗୁଡ଼ା ଶୁଖିକି ପଡ଼ିଛି।
ଆଜ୍ଞା।
ଆଉ ପଙ୍କ ତ ଭର୍ତ୍ତି ହେଇଛି, ପଙ୍କ ଉଜାଳୁନାହାନ୍ତି। ଆଉ ପାଣି ସମସ୍ୟା ବହୁତ ଏଠି ଦୁର୍ବଳ। ସେ ନଳକୂଅ ଗୁଡ଼ାକ ସବୁ ଭାଙ୍ଗିକି ପଡ଼ିଛି। ନଳକୂଅରୁ ଗୋଟେ ନଳକୂଅ ପାଣି ଯେ ଆମେ ସମସ୍ତେ ଲାଇନ୍ ଉପରେ ଲାଇନ୍ କରିକି ପାଣି ନେଉଛୁ। ଆଉ ଟ୍ୟାପ୍ ପାଣି ମୂଳରୁ ଆସୁନି। ବନମାଳୀପୁର ପର୍ଯ୍ୟନ୍ତ ପାଣି ଆସୁଛି, ଆଉ ପୁରୁଷୋତ୍ତମପୁର ପାଣି ଆସୁନି।
ପାଣି ତ ଛାଡ଼ୁନାହାନ୍ତି, ଖାଇବା ବିନା ମରୁଛୁ, ଆଉ କ'ଣ କରୁଛୁ?
ପାଣି ତ ଟୋଟାଲି ଆସୁନି। କୂଅରୁ ପଚରା ପାଣି ପିଉଛୁ, ପୋକ ପାଣିଟାକୁ ଛାଣିକିରି ପାଣି ପିଉଛୁ। ଆଉ ଛାଡ଼ୁନାହାନ୍ତି, ଟ୍ୟାପ୍ ପାଣି ଛାଡ଼ୁନାହାନ୍ତି। ଆଉ ନଳକୂଅ ଦୁଇ ଚାରିଟା ପାଣି ବାହାରିଲେ ଆଉ ବାହାରୁନି, ଘଣ୍ଟାଟେ ରହିଲେ ଯାଇକି ବାହାରୁଛି। ନଳକୂଅ ଭାଙ୍ଗିକି ପଡ଼ିଛି, ଆସୁନାହାନ୍ତି ସଜାଡ଼ିବା ପାଇଁ। ବ୍ଲକରେ କହିଲେ ଆମେ ପଠେଇବୁ, ଆମେ ପଠେଇବୁ, ଲୋକ ପଠେଇବୁ, ସଜଡ଼ା ହେବ।
ବିଡ଼ିଓ କହିଲେ ଆମେ ସଜାଡ଼ିବୁ, ଆଉ କାହିଁ ଆସୁନାହାନ୍ତି? ପାଣି ତ ଜମା ଆସୁନି, ଆଉ ନଳକୂଅ ବାଡ଼େଇ ବାଡ଼େଇ ପାଣି ବାହାରୁନି। କୂଅ ପାଣି ଯେଉଁ ପୋକ ହେଉଛି। ମୁଁ ଆଶା ଦିଦି ଅଛି ଯେ ତିନି ତିନି ଥର ବି ବ୍ଲିଚିଂ ପାଉଡ଼ର ପକେଇଲିଣି କୂଅରେ, ପାଣି କମି କମି ଯାଉଛି। ଆଉ ତାକୁ ତ ତା ଫୋନ୍ ନମ୍ବର ରଖିଛୁ, ତାକୁ ଫୋନ୍ କଲେ କ'ଣ ସେ କହୁଛି ପାଇପ୍ ଫାଟି ଯାଇଛି, ବିଡ଼ିଓ ହେରିକାକୁ କହିଛୁ, ସରପଞ୍ଚ ଆସୁନି। ଆଉ ସରପଞ୍ଚ ଯାଇକି ଭୁବନେଶ୍ୱରରେ ବସୁଛନ୍ତି। ଆଉ କ'ଣ, ନଳକୂଅ ଗୋଟିଏ ଅଛି ଯେ ସେଇଥିରେ ଲାଇନ୍ ଲଗେଇକି ଘଣ୍ଟା ଘଣ୍ଟା ଧରିକି ଗୋଟିଏ ଗୋଟିଏ ପାଣି ନେଉଛୁ। ଆଉ କୂଅ ପାଣି ଛେଦିଆ ଯେ ସେଇଥିରେ ବି ନେଇକି ବାସନ କୁସନ ମାଜୁଛୁ, ଆଉ କ'ଣ କରିବୁ? ପୋକ ହେଇଛି, ପୁଣି ପାଣି ବ୍ଲିଚିଂ ପକେଇକି ଥରୁ ଥର ସେଇ ପାଣି ନେଇକି।